କ'ଣ ମାଉସୀ, ତମ ପରିଚୟଟା?
କ'ଣ?
ନାଁଟା କୁହ ତମର, ତମ ନାଁ କ'ଣ?
ଦମୟନ୍ତୀ ନାୟକ।
ଦମୟନ୍ତୀ ନାୟକ। ଆମେ ତ ଦେଖିଲୁ ବୁଲି ବୁଲିକିନି ଭିକ ମାଗୁଛନ୍ତି, କାହିଁକି ଭିକ ମାଗୁଛନ୍ତି? କ'ଣ ଆପଣଙ୍କର ଅସୁବିଧାଟା?
ଆପଣଙ୍କର କ'ଣ ସୁବିଧା ବାପା? ମୋ ସ୍ୱାମୀ ଗ୍ରାମ ରଖିଥିଲେ ସମର ଥାନାରେ, ହେଲେ ଗାଡ଼ି ଆକ୍ସିଡେଣ୍ଟ ହେଇକିରି ନଷ୍ଟ ହେଇଗଲେ। ତାଙ୍କ ବଦଳ 2 ଜଣ ଥିଲେ, ଆଉ ଜଣେ ତାଙ୍କ ପିଲା ରହିଲା। ମୋ ବଦଳ ଆଉ କେହି ସାର ରହିବାକୁ କେହି ନାହିଁ। ଯେତେବେଳେ ମୋ ସ୍ୱାମୀ ମରିଗଲେ, ମୁଁ ହାଣ୍ଡି କାର୍ଯ୍ୟ କେମିତି କରିବି ବୋଲି ଯୋଡ଼ିଏ ଦରମା ଥିଲା ଯେ ମୋତେ 600 ଟଙ୍କା ଦେଲେ, 300, ସେତେବେଳକୁ 300 ଲେଖା ପାଉଥିଲେ, ହେଲେ 600 ଟଙ୍କା ଆପଣ ବି 300 ଟଙ୍କାରେ ହାଣ୍ଡିଟେ କରିବେ କି?
ନାଇଁ।
ତଥାପି ଗଲା ହାଣ୍ଡି ହୁଣ୍ଡା କରି ସାଇଲି। ଆଡ଼ୁ ଯେତେବେଳେ ଆଉ ଥରେ ନଡ଼ିଲି, ଆପଣ ମୋତେ କିଛି ଗୋଟେ ସାହାଯ୍ୟ ଦେଲେ ମୁଁ ବଞ୍ଚିତ ହେବି, ତା ବି ମିଳିଲାନି। ସରକାର ତରଫରୁ କି ଟଙ୍କାଟେ ବି ମିଳୁନି। ମୁଁ କେମିତି ଆକ ଚଳିବି? ଘର ଖଣ୍ଡିଏ ବି ଏପର୍ଯ୍ୟନ୍ତ ବି ନାହିଁ।
ଆପଣଙ୍କର ସରକାର ତରଫରୁ ଇନ୍ଦିରା ଆବାସ ଘର କି କୌଣସି ସୁବିଧା ପାଇନାହାନ୍ତି?
ନାହିଁ, ପାଇଥିଲି ସାର୍, ସେଟା କ'ଣ ପାଇଁ ମିଛ କହିବି? ପାଇଛି 35,000 ଘଟେ, ହେଲେ ଆମ ବିରଞ୍ଚି ଖାଇଦେଲା ଉଠେଇକିରି 20,000 ମାତ୍ର ଅଛି। କଣିହାରେ ବ୍ଲକରେ 5-10 ହଜାର, ମୋତେ ଦେଇଛି 5,000।
ବିରଞ୍ଚି ଖାଇ ଦେଇଛି ପଇସା?
ହଁ।
ଆପଣ ଏ ବାବଦରେ ପ୍ରଶାସନକୁ ଜଣେଇଥିଲେ କି?
ନାହିଁ ସାର୍।
କାହାକୁ ଜଣେଇ ନାହାନ୍ତି?
ନାହିଁ।
ଆପଣ
ଘର ଏତିକି ହେଇକିରି ଉଠିକିନା ରହିଛି।
ଘର ଓଦା ହେଇଛି। ଆପଣ ଚାହୁଁଛନ୍ତି ଯେ ଘର କେମିତି ଶୀଘ୍ର କରାଯାଉ।
କରିବି। ହଁ, ଆଉ ମତେ ସରକାର ତରଫରୁ କିଛି ମିଳୁ। ମୁଁ କିନ୍ତୁ ଯୋଉ ଦୁଃଖରେ ଚଳୁଛି, ମୁଁ ଯେତିକି ଧାନ ଦବଡ଼ କରିଛି ଅନୁଗୁଳ ତାଳଚେର, ଅନୁଗୁଳ ତାଳଚେର, ଅନୁଗୁଳ, ମୁଇଁ କୋଉଠୁ ସାର୍ ଭିକ ମାଗିକିରି ଆଣିବି ଯେ ଏଡ଼େ ଛଣ ଘରଟିଏ ମୁଁ ରହିଛି, ଜାଣିଲ?
ଆମେ ଏଥିପାଇଁ ତୁରନ୍ତ ଜିଲ୍ଲାପାଳଙ୍କୁ ଦୃଷ୍ଟି ଆକର୍ଷଣ କରୁଛୁ ଯେ ଇଏ ଯେହେତୁ ୟାଙ୍କର ସ୍ୱାମୀ ଗ୍ରାମରକ୍ଷୀ ଥିଲେ, ୟାଙ୍କୁ ସରକାରଙ୍କ ତରଫରୁ କୌଣସି ପ୍ରକାର ସୁବିଧା ଘର ଖଣ୍ଡିଏ ଦିଆଯାଉ। ଘର ଖଣ୍ଡିଏ ଦେଲେ ସେ ନିଶ୍ଚିନ୍ତ ଭାବରେ ଉପକୃତ ହେବେ। ତାଳଚେର ଅନୁଗୁଳ ଜିଲ୍ଲା ପ୍ରତିନିଧି ପ୍ରଦୀପ ମହାରଣା, ତାଳଚେର।